ଦୈନନ୍ଦିନ ମଣିଷ ଜୀବନରେ ଯୋଗର ଗୁରୁତ୍ୱ ତଥା ଆବଶ୍ୟକତା ରହିଛି। ଏହି ଯୋଗ କାରଣରୁ ଶରୀର ସୁସ୍ଥ ରହିବା ସହ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। କିନ୍ତୁ ଯୋଗ ବଳରେ ଜଣେ ମଣିଷ ଆକାଶରେ ବି ଉଡ଼ିପାରେ, ତାହା ବିଶ୍ୱାସ କରିବା କଷ୍ଟକର। ହେଲେ ଯୋଗ ଦ୍ୱାରା ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ତାମିଲନାଡୁର ଜଣେ ଯୁବକ। ଏହି ଭିଡିଓଟି ଦେଖିସାରିବା ପରେ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯୁବକ ଜଣକ ଯୋଗ ସାହାଯ୍ୟରେ ନିଜ ଶରୀରକୁ ନିୟନ୍ତ୍ରଣ କରିବା ସହ ଶୂନ୍ୟରେ ଉଡ଼ୁଥିବା ଦେଖିବାକୁ ମିଳିଛି। ତେବେ ଯୁବକ ଜଣକ ଆକାଶରେ ଉଡ଼ୁଥିବା ସମୟରେ ତାଙ୍କୁ ଦେଖିବା ପାଇଁ ଅନେକ ଲୋକ ଗହଳି ଲଗାଇଥିଲେ। ଅନ୍ୟପଟେ ଯୋଗ ସାହାଯ୍ୟରେ ତାଙ୍କୁ ଏଭଳି ଉଡ଼ିବା ଦେଖି ଯୁବକଙ୍କର ପ୍ରଶଂସା କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
I'm seriously shocked and awestruck. I don't have words. It was seriously a very nice thing, very good chance, and I'm lucky that I have seen this today.
ଗୋଟେ ପଟେ କିଛି ଲୋକ ଭାରତର ପବିତ୍ର ଗ୍ରନ୍ଥ ରାମଚରିତ ମାନସ ତଥା ହନୁମାନଙ୍କୁ କାଳ୍ପନିକ ବୋଲି ବିବେଚନା କରୁଥିବା ବେଳେ ଆମ ଭାରତର ପାରମ୍ପରିକ ଯୋଗ ବଳରେ ଏହି ଯୁବକଙ୍କ ଏଭଳି କାରନାମା ସେମାନଙ୍କ ପାଇଁ ଏକ ଶକ୍ତ ଜବାବ ସଦୃଶ ହୋଇଛି। Bureau report, NNS Odia.